Hello friends, welcome to Prasad Solution and Nature. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାର। ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ OSSTET और OAVS, CHT, contract teacher ସବୁ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ନିଶ୍ଚିତ ରୂପରେ ହେଲ୍ପଫୁଲ୍ କରିବ। ଆପଣମାନେ ଦୟାକରି ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିନେବେ। ଚାଲନ୍ତୁ, ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ରହିଛି? ସବୁଟି ମିଛ, ହରିନାମଟି ସତ, ଏଥିରେ ସବୁ କେଉଁ ପଦ? ପ୍ରଥମ ଦେଇଛି ବିଶେଷ୍ୟ, ବିରେ ଦେଇଛି ବିଶେଷଣ, ସିରେ ଦେଇଛି ସର୍ବନାମ, ଡିରେ ଦେଇଛି ଅବ୍ୟୟ। ଏହାର ସଠିକ୍ ଆନ୍ସର୍ଟି ହେବ ସର୍ବନାମ। ସର୍ବନାମ ହେଉଛି ଏ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର୍, ରାଇଟ୍। ନେକ୍ସଟ ପ୍ରଶ୍ନ, ଶୁଦ୍ଧ ଶବ୍ଦଟି ବାଛ। ଶୁଦ୍ଧ ଶବ୍ଦଟି ବାଛ। ଶୁଦ୍ଧ ଶବ୍ଦଟି ଏଟା ଚାକିରି, ଭରସା, ଉପତ୍ୟକା, ସାରଥି। ଆଦେହରେ ଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ ଡି, ସାରଥି। ସଠିକ୍ ଆନ୍ସର୍ଟି ରହିବ ସାରଥି। ନେକ୍ସଟ ପ୍ରଶ୍ନ, ତୁଳସୀ ଦି ପତ୍ରରୁ ବାସେ, ବିଛୁଆତି ଦି ପତ୍ରରୁ କୁଣ୍ଡାଇ ହୁଏ, ଏହା କେଉଁ ପ୍ରକାର ବାକ୍ୟ? ଏ ପଚାରିଛି କେଉଁ ପ୍ରକାର ବାକ୍ୟ? ଯୌଗିକ ନା ଜଟିଳ ନା ସରଳ ନା ମିଶ୍ର? ଏହା କେଉଁ ପ୍ରକାର ବାକ୍ୟ? ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ, ଯୌଗିକ। ଯୌଗିକ ବାକ୍ୟ ରହିବ ଏହାର ସଠିକ୍ ଆନ୍ସର୍, ଅପସନ୍ ଏ, ରାଇଟ୍। ନେକ୍ସଟ ପ୍ରଶ୍ନ ଆମେ ସିଲେକ୍ସନ୍ କରି ନେଇକରି ଆସୁଛୁ ଆପଣମାନଙ୍କ ପାଇଁ, ଆପଣ ଭଲ ଭାବରେ ଦେଖିନିଅନ୍ତୁ। ନିମ୍ନୋକ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଅପ୍ରତ୍ୟୟଯୁକ୍ତ? ଅପସନ୍ ଏ ଗବ୍ୟ, ଅପସନ୍ ବି ଦୈତ୍ୟ, ଅପସନ୍ ସି ବୈଦ୍ୟ, ଅପସନ୍ ଡି ସୈନ୍ୟ। ଏ ଚାରୋଟି ଅପସନ୍ ଭିତରୁ କେଉଁ ଅପସନ୍ଟି ସଠିକ୍ ରହିବ? ସଠିକ୍ ଉତ୍ତରଟି ରହିବ 9 ନମ୍ବର। ଏହାର ସଠିକ୍ ଅପସନ୍ ହେବ ଅପସନ୍ ସି ବୈଦ୍ୟ। ବୈଦ୍ୟ ହେଉଛି ଏହାର ଅପ୍ରତ୍ୟୟଯୁକ୍ତ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ମନ୍ଦିରଟି 2 ବର୍ଷରେ ତୋଳା ହେଲା, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ସେ ପଚାରିଛି ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଅପସନ୍ ଏ ସପ୍ତମୀ, ଅପସନ୍ ବି ପଞ୍ଚମୀ, ଅପସନ୍ ସି ପ୍ରଥମା, ଅପସନ୍ ଡି ତୃତୀୟା। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି ତୃତୀୟା। ଆନ୍ସର୍ ରହିବ ଡି, ରାଇଟ୍। ସମସ୍ତେ ବୁଝିପାରିଲ? ଅପସନ୍ ଡି ରହିବ ସଠିକ୍ ଆନ୍ସର୍। ନେକ୍ସଟ ପ୍ରଶ୍ନ, ଭୁଲ ନଥିବା ବାକ୍ୟଟି ଚିହ୍ନାଅ। ଭୁଲ ନଥିବା ବାକ୍ୟଟି ଚିହ୍ନାଅ। ପ୍ରଥମ ଦେଇଛି, ସେ ଅତିଥିମାନଙ୍କୁ ସମ୍ବାଧବେ ଆସିବାକୁ ନିମନ୍ତ୍ରିତ କଲେ। ଠିକ୍ ଅଛି। ଅପସନ୍ ବି, ଗୌତମ ମୃତ ଶବକୁ ଦେଖିପାରେ ସନ୍ନ୍ୟାସୀ ହେବାକୁ ସ୍ଥିର କରିଥିଲେ। ଅପସନ୍ ସି, ଶିକ୍ଷା ପ୍ରସାର ଦ୍ୱାରା ଜାତିର ସର୍ବାଙ୍ଗୀନ ଉନ୍ନତି ସାଧିତ ହୁଏ। ଅପସନ୍ ଡି ଦେଇଛି, ଭିନ୍ନକ୍ଷମମାନଙ୍କୁ ସକ୍ଷମ କରିବା ପାଇଁ ସରକାର ବହୁ ଯୋଜନା ମାନ କରୁଛନ୍ତି। ଠିକ୍ ଅଛି। ଏହାର ସଠିକ୍ ଅପସନ୍ଟି ରହିବ ଅପସନ୍ ସି ରହିବ ସଠିକ୍ ଆନ୍ସର୍। ଏହା ସଠିକ୍ ଆନ୍ସର୍ଟି ରହିବ ଅପସନ୍ ସି, ଶିକ୍ଷା ପ୍ରସାର ଦ୍ୱାରା ଜାତିର ସର୍ବାଙ୍ଗୀନ ଉନ୍ନତି ସାଧିତ ହୁଏ। ଏହାର ଅପସନ୍ ସି ରହିବ ସଠିକ୍ ଆନ୍ସର୍। ଆନ୍ସର୍ ରହିବ ସି, ରାଇଟ୍। ନେକ୍ସଟ ପ୍ରଶ୍ନ, ଉଠିଆ ଖାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଉଠିଆ ଖାଇବା ରୂଢ଼ିଟି କେଉଁ ଅର୍ଥରେ ପ୍ରଚଳିତ? ଅପସନ୍ ଏ ରାଗିବା, ମାଗଣା ଖାଇବା, ଉପରେ ପଡ଼ି କହିବା, ଉନ୍ନତି ଉପରେ ଉନ୍ନତି। ଉଠିଆ ଖାଇବା 12 ନମ୍ବର ଅପସନ୍ ଏ ରହିବ ସଠିକ୍ ଆନ୍ସର୍। ଅପସନ୍ ଏ ରାଗିବା। ଉଠିଆ ଖାଇବା ରୂଢ଼ିର କେଉଁ ଅର୍ଥରେ ପରିଚାଳିତ ହୁଏ? ଏହା ରହିବ ରଙ୍ଗ ଆନ୍ସର୍। ରାଗିବା ହେଇପାରିବ ନାହିଁ। ଉଠିବା ଖାଇବା, ଉଠିଆ ଖାଇବା ମାନେ କେଉଁଠି ମାଗଣା ମିଳିଯାଉଛି, କେଉଁଠି ଗୋଟେ ଉପରେ କେଉଁଠି ମିଳିଯାଉଛି, ଉପରେ ପଡ଼ି କହିବା ହେବନି, ଉନ୍ନତି ଉପରେ ଉନ୍ନତି କହିଲେ ହେବନି, ରାଗିବା କହିଲେ ହେବନି। ଏହା ସଠିକ୍ ଆନ୍ସର୍ ରାଇଟ୍ ଅପସନ୍ ହେବ ଅପସନ୍ ବି ମାଗଣା ଖାଇବା। ଆନ୍ସର୍ ହେବ ଅପସନ୍ ବି ମାଗଣା ଖାଇବା, ରାଇଟ୍। ନେକ୍ସଟ ପ୍ରଶ୍ନ, ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ, ଆଲିଙ୍ଗିଲା ତରଙ୍ଗ କରେ, ଏଥିରେ କେଉଁ ଅଳଙ୍କାର ରହିଛି? ଏଥିରେ କେଉଁ ଅଳଙ୍କାର ରହିଛି? କିଏ କହିପାରିବ? ଏହା ସଠିକ୍ ଆନ୍ସରଟି ରହିବ ଅପସନ୍ ଏ ରୂପକ। ଏହାର ସଠିକ୍ ଆନ୍ସରଟି ରହିବ ରୂପକ। ନେକ୍ସଟ କ୍ୱେଶ୍ଚିନ୍, ରୂପର ଯୋଗ୍ୟ ସମସ୍ତ ପଦଟି କ'ଣ? ରୂପର ଯୋଗ୍ୟ ସମସ୍ତ ପଦଟି କ'ଣ? ତାହେଲେ ରୂପର ଯୋଗ୍ୟ ଅପରୂପ ହୋଇପାରିବ, ଅନୁରୂପ ହୋଇପାରିବ, ନା ଯଥାରୂପ ହୋଇପାରିବ, ନା ପ୍ରତିରୂପ ହୋଇପାରିବ? ରୂପର ଯୋଗ୍ୟ ସମସ୍ତ ପଦଟି କ'ଣ? ଏହାର ସଠିକ୍ ଆନ୍ସରଟି ରହିବ ଅପସନ୍ ବି ଅନୁରୂପ। ଅପସନ୍ ବି ରହିବ ଏହାର ସଠିକ୍ ଆନ୍ସର। ନେକ୍ସଟ ପ୍ରଶ୍ନ, ସରେ ସରେ ରସେ ଷଟପଦ ସାରସୀ ରସରେ ବୁଲେ ସବା ଲବେ ସ୍ଥିର ନୁହି କା ପାଶରେ। ଠିକ୍ ଅଛି, ଏଥିରେ କହିଛି କେଉଁ ଅଳଙ୍କାର ପ୍ରଯୁକ୍ତ ହେଇଛି, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ ହେଇଛି? ଏହାର ସଠିକ୍ ଆନ୍ସରଟି ରହିବ ନା ଉପମା, ନା ଶ୍ଲେଷ, ନା ଅନୁପ୍ରାସ, ନା ଉତ୍ପ୍ରେକ୍ଷା। ଏହାର ସଠିକ୍ ଆନ୍ସରଟି ରହିବ ଅପସନ୍ ସି ଅନୁପ୍ରାସ। ଅପସନ୍ ସି ରହିବ ଏହାର ସଠିକ୍ ଆନ୍ସର। ନେକ୍ସଟ ପ୍ରଶ୍ନ, ନିରର୍ଥକ ଏହା କେଉଁ ସମାସ ନିଷ୍ପନ୍ନ ପଦ? ନିରର୍ଥକ ଏହା କେଉଁ ସମାସ ନିଷ୍ପନ୍ନ ପଦ? ହେଲା, ନିରର୍ଥକ କେଉଁ ସମାସର ନିଷ୍ପନ୍ନ ପଦ କିଏ କହିପାରିବ? ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ଏ ବହୁବ୍ରୀହି। ଯେଉଁମାନେ କର୍ମଧାରା ଲେଖିଛନ୍ତି ସେ ରଙ୍ଗ ହେବ, ତତ୍ପୁରୁଷ ଲେଖିଛନ୍ତି ରଙ୍ଗ ହେବ, ଦ୍ୱିଗୁ ଲେଖିଛନ୍ତି ରଙ୍ଗ ହେବ। ତାହେଲେ ଏହାର ସଠିକ୍ ଆନ୍ସର ହେବ ବହୁବ୍ରୀହି। ଅପସନ୍ ଏ ରହିବ ସଠିକ୍ ଆନ୍ସର। ରାଇଟ୍। ନେକ୍ସଟ, ସଟା ବଟା କରି ରୂଢ଼ିର ଅର୍ଥ କ'ଣ? ସଟା ବଟା କରି ରୂଢ଼ିର ଅର୍ଥ କ'ଣ? କଷ୍ଟସାଧ୍ୟ, କୌଣସି ମତେ, ବୃଥା ପରିଶ୍ରମ, ଅତି ପୁରୁଣା। କେଉଁଟା ରହିବ? ସଟା ବଟା ମାନେ ସଟା, ଏଟାର ସଠିକ୍ ଆନ୍ସର ହେବ ଅପସନ୍ ବି କୌଣସି ମତେ। ଆନ୍ସର ହେବ ଅପସନ୍ ବି କୌଣସି ମତେ ହେଉଛି ଏହାର ରୂଢ଼ିର ଅର୍ଥ, ସଟା ବଟାର ଅର୍ଥ। ରାଇଟ୍। ନେକ୍ସଟ ପ୍ରଶ୍ନ, ନିମ୍ନ ପ୍ରଦତ୍ତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ଣ ରହିଛି? ଣ ରହିଛି ଶ୍ରବଣ ନା ମ୍ରିୟମାଣ ନା ନିର୍ଣ୍ଣୟ ନା ଲବଣ? ଏହାର ସଠିକ୍ ଆନ୍ସରଟି ରହିବ ଅପସନ୍ ଡି ଲବଣ। ଆନ୍ସର ରହିବ ଅପସନ୍ ଡି ଲବଣ। ରାଇଟ୍। ସମସ୍ତେ ମାଲ ଘୋଡ଼ାର ଟାଙ୍କ ମାପିବା, ମାଲ ଘୋଡ଼ାର ଟାଙ୍କ ମାପିବା ରୂଢ଼ିର ଅର୍ଥ କ'ଣ? ଅସାର କଥାରେ ମନ ଦେବା, ବୃଥା ଚେଷ୍ଟା, ସାବଧାନ ହୋଇ ଚଳିବା, ବିଷମ ସମସ୍ୟାରେ ପଡ଼ିବା। ମାଲ ଘୋଡ଼ାର ଟାଙ୍କ ମାପିବା, ଟାଙ୍କ ମାପିବା ମାତ୍ର ଏହାର ସଠିକ୍ ଆନ୍ସର ହେବ ଅସାର କଥାରେ ମନ ଦେବା। ଅସାର କଥାରେ ମନ ଦେବା। ଯେଉଁମାନେ ଅସାର କଥାରେ ମନ ଦେବା ମାରିଛନ୍ତି ରାଇଟ୍ ଅପସନ୍, ତାର ସଠିକ୍ ଆନ୍ସରଟି ରହିବ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଅତିଥିମାନଙ୍କର ଖାଇବା ଶେଷ ହେଲା, ରେଖାଙ୍କିତ ଅଂଶଟି କେଉଁ ପଦ? ଖାଇବା ସର୍ବନାମ, କ୍ରିୟା, ବିଶେଷଣ, ବିଶେଷ୍ୟ। କେଉଁଟା ରହିବ ସଠିକ୍ ଆନ୍ସର? ଏହାର ସଠିକ୍ ଆନ୍ସରଟି ରହିବ ବିଶେଷ୍ୟ। ଅପସନ୍ ଡି ରହିବ ସଠିକ୍ ଆନ୍ସର। ଅପସନ୍ ଡି ରହିବ ସଠିକ୍ ଆନ୍ସର। ରାଇଟ୍। ସମସ୍ତେ ବୁଝିପାରିଲେ? ନେକ୍ସଟ ପ୍ରଶ୍ନ, କେଉଁଟି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦ? କେଉଁଟି ତଦ୍ଧିତ ପ୍ରତ୍ୟୟ ଦ୍ୱାରା ଗଠିତ ଶବ୍ଦ? ଅପସନ୍ ଏ ତପନ, ଅପସନ୍ ବି ସୃଷ୍ଟ, ଅପସନ୍ ସି ଯୋଗ୍ୟ, ଅପସନ୍ ଡି ହେଉଛି ପାଦ୍ୟ। କେଉଁଟା ରହିବ? ଏହାର ସଠିକ୍ ଆନ୍ସର ରହିବ ଅପସନ୍ ଡି। ଯେଉଁମାନେ ଅପସନ୍ ଡି କରିଛନ୍ତି ତାଙ୍କର ଠିକ୍ ଉତ୍ତରଟି ରହିବ। ଠିକ୍ ଅଛି।
ଆମେ ରିଭିଜନ୍ କରୁଛେ, ଜଲ୍ଦି 9 ତାରିଖରେ ଏକ୍ଜାମ୍ ଅଛି, ଫଟାଫଟ ଦେଖି ନିଅନ୍ତୁ ଏବଂ ମନେ ରଖି ନିଅନ୍ତୁ। ପିପାସାରେ କାଡ଼ର ପଥିକ ବୃକ୍ଷ ଛାୟାରେ ବିଶ୍ରାମ ନେଲା, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୁକ୍ତ? ପିପାସାରେ କାଡ଼ର ପଥିକ ବୃକ୍ଷ ଛାୟାରେ ବିଶ୍ରାମ ନେଲା, ରେଖାଙ୍କିତ ପଦଟି କେଉଁ ବିଭକ୍ତି ଯୁକ୍ତ? ଦ୍ୱିତୀୟା ନା ତୃତୀୟା ନା ଷଷ୍ଠୀ ନା ସପ୍ତମୀ? କେଉଁଟା ରହିବ ଠିକ୍ ଆନ୍ସର୍? ଅପସନ୍ ବି ରହିବ ତୃତୀୟା। ଏହାର ସଠିକ୍ ଆନ୍ସର୍ଟି ରହିବ। ନେକ୍ସଟ ପ୍ରଶ୍ନ, ନନ୍ଦନ ଶବ୍ଦଟି ପ୍ରକୃତି ପ୍ରତ୍ୟୟ କ'ଣ? ନନ୍ଦନ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ? ନନ୍ଦ ଯୁକ୍ତ ଅନ୍ନ, ନନ୍ଦ ଯୁକ୍ତ ଅନ୍ନ, ନନ୍ଦୀ ଯୁକ୍ତ ଅନ୍ନ, ନନ୍ଦନ ଯୁକ୍ତ ଅ। ଏହାର ସଠିକ୍ ଆନ୍ସର୍ଟି, ଏ ଚାରିଟା ଅପସନ୍ରୁ ସଠିକ୍ ଆନ୍ସର୍ଟି କେଉଁଟା ହେବ? ଅପସନ୍ ସି ରହିବ ସଠିକ୍ ଆନ୍ସର୍, ନନ୍ଦୀ ଯୁକ୍ତ ଅନ୍ନ। ଆନ୍ସର୍ ହେବ ଅପସନ୍ ସି। ଭଲ ଭାବରେ ନିରୀକ୍ଷଣ କରି ଦେଖନ୍ତୁ, ନନ୍ଦନର ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ରହିବ ନା ନନ୍ଦୀ ଯୁକ୍ତ ଅନ୍ନ। Right option, option C, right. Next, ଷଷ୍ଠ ଶବ୍ଦର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଷଷ୍ଠ ଶବ୍ଦର ସନ୍ଧି ବିଚ୍ଛେଦ କରନ୍ତୁ। ସସ୍ ଯୁକ୍ତ ତ ନା ସସ୍ ଯୁକ୍ତ ଥ, ଷଟ୍ ଯୁକ୍ତ ତ ନା ଷଟ୍ ଯୁକ୍ତ ଠ? କେଉଁଟା ରହିବ ସଠିକ୍ ଆନ୍ସର୍? କିଏ କହିପାରିବ? ଏହା ସଠିକ୍ ଆନ୍ସର୍ଟି ରହିବ ଅପସନ୍ ବି, ସସ୍ ଯୁକ୍ତ ଥ। ହେଲା ଷଷ୍ଠର ସନ୍ଧି ବିଚ୍ଛେଦ, ରାଇଟ୍। ନେକ୍ସଟ ପ୍ରଶ୍ନ ହେଉଛି, ଏହି ପିତୃମାତୃହୀନ ଦରିଦ୍ର ବାଳକଟି ପ୍ରତ୍ୟହ ବିଦ୍ୟାଳୟକୁ ଆସି ଭଲ ରୂପେ ପଢ଼େ, ଏହା କେଉଁ ପ୍ରକାର ବାକ୍ୟ? ସରଳ ନା ଯୌଗିକ, ଜଟିଳ ନା ମିଶ୍ର? କେଉଁଟା ରହିବ? ଏହାର ସଠିକ୍ ଆନ୍ସର୍ଟି ରହିବ ଅପସନ୍ ଏ, ସରଳ। ଯେଉଁମାନେ ସରଳ ମାରିଛନ୍ତି ତାଙ୍କର ଠିକ୍ ରହିବ, ଯେଉଁମାନେ ଜଟିଳ କି ଯୌଗିକ କି ମିଶ୍ର ମାରିଛନ୍ତି ସେସବୁ ରଙ୍ଗ ରହିବ। ତାହେଲେ ଆନ୍ସର୍ ରହିବ ଅପସନ୍ ଏ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ହେଉଛି, ବୈତରଣୀ ନଦୀ ଗୋନାସିକାରୁ ବାହାରିଛି। କେଉଁଠି ବାହାରିଛି? ଗୋନାସିକାରୁ ବାହାରିଛି। ଗୋନାସିକାରୁ ବାହାରିଛି କିଏ? ବୈତରଣୀ ନଦୀ। ରେଖାଙ୍କିତ ପଦଟି କାରକ ନିର୍ଣ୍ଣୟ କର। ଅପସନ୍ ଏ କର୍ତ୍ତା, ଅପସନ୍ ବି କର୍ମ, ଅପସନ୍ ସି ଅପାଦାନ, ଅପସନ୍ ଡି କରଣ। ଏହାର ସଠିକ୍ ଆନ୍ସର୍ଟି କ'ଣ ରହିବ? ଅପସନ୍ ସି। ଯେଉଁମାନେ ଅପସନ୍ ସି ମାରିଛନ୍ତି ତାଙ୍କ ରାଇଟ୍ ହେବ, ଅପାଦାନ। ବୈତରଣୀ ନଦୀ ଗୋନାସିକାରୁ ବାହାରିଛି, ରେଖାଙ୍କିତ ପଦଟି କାରକ ନିର୍ଣ୍ଣୟ କର। ଏହାର ଅଛି ଅପାଦାନ। ଠିକ୍ ଅଛି। ସମାସ ଅନ୍ତେବାସୀ, ଏହା କେଉଁ ସମାସ? ଅପସନ୍ ଏ ଅଲୋକ, ଅପସନ୍ ବି ତତ୍ପୁରୁଷ, ଅପସନ୍ ସି ବହୁବ୍ରୀହି, ଅପସନ୍ ଡି କର୍ମଧାରୟ। ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଏ ଅଲୋକ। ଅନ୍ତେବାସୀ ଏହା କେଉଁ ସମାସ ନା ଅଲୋକ ସମାସ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ, ଆନନ୍ଦ ପ୍ରତିମା ପ୍ରାୟ ମନୋହର ମୂରତି ଯୁବତୀ ତିନି ରୂପ ରଣେ ଦଳି ଦେବେ ସେହୁ ଚାରୁ ଚରଣେ ସୁର କାମିନୀ, ଏହା କେଉଁ ଅଳଙ୍କାର ପ୍ରଯୁକ୍ତ? ତତ୍ପ୍ରେକ୍ଷା ନା ଅର୍ଥାନ୍ତର ନ୍ୟାସ ନା ବ୍ୟତିରେକେ ନା ରୂପକ? କେଉଁଟା ହେବ ସଠିକ୍ ଆନ୍ସର୍? ଅପସନ୍ ସି ରହିବ ସଠିକ୍ ଆନ୍ସର୍, ବ୍ୟତିରେକେ। ବ୍ୟତିରେକେ ରହିବ ଏହାର ସଠିକ୍ ଆନ୍ସର୍, ଅପସନ୍ ସି ସଠିକ୍ ଆନ୍ସର୍। ବୁଝିପାରିଲେ? ନେକ୍ସଟ ପ୍ରଶ୍ନ ହେଉଛି 52 ନମ୍ବର, ଅମରାବତୀ କି ହସେ ରାଜଧାନୀ ସୁନ୍ଦରୀ ସୁନ୍ଦର ପଣେ ସୁଧା ଧବଳିତ ବଦନକୁ ଚାହିଁ ସରଜୁ ନୀର ଦର୍ପଣେ, ଏହା କେଉଁ ଛନ୍ଦରେ ରଚିତ? ଆଉଥରେ ପଢ଼ି ନେଉଛି, ଅମରାବତୀ କି ହସେ ରାଜଧାନୀ ସୁନ୍ଦରୀ ସୁନ୍ଦର ପଣେ ସୁଧା ଧବଳିତ ବଦନକୁ ଚାହିଁ ସରଜୁ ନୀର ଦର୍ପଣେ, ଏହା କେଉଁ ଛନ୍ଦରେ ରଚିତ? ଏହା କେଉଁ ଛନ୍ଦରେ ରଚିତ? ଗୁଜରୀ ନା ନଟବାଣୀ ନା ଚୋଖୀ ନା ବଙ୍ଗଳାଶ୍ରୀ? କେଉଁ ଛନ୍ଦ ରହିବ? ଏଇଟା କେଉଁ ଛନ୍ଦ ରହିବ କହିପାରିବେ? ଏହା ରହିବ ବଙ୍ଗଳାଶ୍ରୀ। ଅପସନ୍ ଡି ରହିବ ସଠିକ୍ ଆନ୍ସର୍। ଅପସନ୍ ଡି ରହିବ ସଠିକ୍ ଆନ୍ସର୍। ନଟବାଣୀ ହେବନି, ନଟବାଣୀ ହେବନି, ଚୋଖୀ ହେବନି, ଗୁଜୁରୀ ବି ହେବନି। ରାଇଟ୍, ବଙ୍ଗଳାଶ୍ରୀ। ରାଇଟ୍। ନେକ୍ସଟ ହେଉଛି ନାନାଙ୍କ ପାଞ୍ଜିରେ ରଚୟିତା କିଏ? ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। ନାନାଙ୍କ ପାଞ୍ଜିର ରଚୟିତା କିଏ? ଗୋପାଳ ଚନ୍ଦ୍ର ପ୍ରହରାଜ ନା ଫକୀରମୋହନ ସେନାପତି ନା ଗୋପୀନାଥ ମହାନ୍ତି ନା ଉପେନ୍ଦ୍ର ଭଞ୍ଜ? କେଉଁଟା ହେବ? କେଉଁଟା ହେବ? ଅପସନ୍ ବି ଫକୀରମୋହନ ସେନାପତି। ଫକୀରମୋହନ ସେନାପତି ନାନାଙ୍କ ପାଞ୍ଜିର ରଚୟିତା ଥିଲେ। ଠିକ୍। କିଏ ଅଛି ନା ଫକୀରମୋହନ ସେନାପତି। ରାଇଟ୍। ନେକ୍ସଟ ପ୍ରଶ୍ନ, ଶୁଦ୍ଧ ଶବ୍ଦଟି ଚିହ୍ନାଅ। ଶୁଦ୍ଧ ଶବ୍ଦଟି ଚିହ୍ନାଅ। ଧ୍ରୁବ, ପ୍ରାୟଶ୍ଚିତ, ଦୁର୍ବିସହ, ମନ୍ତ୍ରିମଣ୍ଡଳ। କେଉଁଟା ଶୁଦ୍ଧ ଶବ୍ଦଟି ହେବ? ଶୁଦ୍ଧ ଶବ୍ଦଟି ହେବ ଅପସନ୍ ବି ପ୍ରାୟଶ୍ଚିତ। ଏଇଟା ହେଉଛି ଶୁଦ୍ଧ ଶବ୍ଦ। ରାଇଟ୍। ନେକ୍ସଟ, ଆପଣ ନେକ୍ସଟ ଲାଷ୍ଟ ପ୍ରଶ୍ନ, ଜିଗୃକ୍ଷା ଏହାକୁ ବହୁପଦରେ ପ୍ରକାଶ କଲେ କ'ଣ ହେବ? ଜିଗୃକ୍ଷା, ବହୁତ ବଢ଼ିଆ ଆନ୍ସର, ବଢ଼ିଆ କ୍ୱେଶ୍ଚିନ୍ ଦେଇଛି। ଜିଗୃକ୍ଷା ଏହାକୁ ବହୁପଦରେ ପ୍ରକାଶ କଲେ କ'ଣ ହେବ? ଘୃଣା କରିବାର ଇଚ୍ଛା ନା ଗ୍ରହଣ କରିବାର ଇଚ୍ଛା ନା ଶୁଙ୍ଘିବାର ଇଚ୍ଛା ନା ଖାଇବାର ଇଚ୍ଛା? କେଉଁଟା ରହିବ ସଠିକ୍ ଆନ୍ସର୍? ଜିଗୃକ୍ଷା ହେଉଛି ସଠିକ୍ ଆନ୍ସର୍ ରହିବ ଘୃଣା କରିବାର ଇଚ୍ଛା, ସରି, ଗ୍ରହଣ କରିବାର ଇଚ୍ଛା। ଜିଗୃକ୍ଷା ଏହାର ବହୁପଦରେ ପ୍ରକାଶ କଲେ କ'ଣ ହେବ ନା ଗ୍ରହଣ କରିବାର ଇଚ୍ଛା। ଏହାର ସଠିକ୍ ଆନ୍ସର୍ଟି ରହିବ ଅପସନ୍ ବି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି ସେମାନେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ହିନ୍ଦ। Thank you.